ନମସ୍କାର, ଆଜିର ଆମ ଏହି ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅକ୍ଟୋବର 17, 2025ର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ଉପରେ ନଜର ପକାଇବା।
ହଁ, ନମସ୍କାର। ଆଉ ଆମ ପାଖରେ ଯେଉଁ ସବୁ ତଥ୍ୟ ଅଛି, ସେଗୁଡ଼ିକ ପ୍ରଶ୍ନୋତ୍ତର ଆକାରରେ ଅଛି, ମାନେ ଏମସିକ୍ୟୁ ଫର୍ମାଟରେ। ପ୍ରତି ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ରହିଛି, ଆଉ ତା ସହିତ ସଠିକ୍ ଉତ୍ତର ଏବଂ କିଛି ସ୍ପଷ୍ଟୀକରଣ ମଧ୍ୟ।
ହଁ, କିନ୍ତୁ ଏଟା କେବଳ ଗୋଟେ କ୍ୱିଜ୍ ନୁହେଁ, ଠିକ୍ ନା? ଆମେ ଏହି ଫର୍ମାଟ୍ ଜରିଆରେ, ମାନେ ପ୍ରଶ୍ନୋତ୍ତର ମାଧ୍ୟମରେ ଘଟଣାଗୁଡ଼ିକର ଗଭୀରତାକୁ ଯିବାକୁ ଚେଷ୍ଟା କରିବା।
ଏକଦମ। ତା ପଛର କଥା କ'ଣ, ତାର ପ୍ରଭାବ କ'ଣ, ସେସବୁ ବୁଝିବାକୁ ପଡ଼ିବ, ଯେମିତି ଖବରଟା ସହଜରେ ମନେ ରହିବ।
ଠିକ୍ ଅଛି, ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ଭିତ୍ତିଭୂମି ସହିତ ଜଡ଼ିତ। ପ୍ରଶ୍ନଟି ହେଲା, ଅକ୍ଟୋବର 17, 2025ରେ ପ୍ରଧାନମନ୍ତ୍ରୀ ମୋଦି କେଉଁ ଭାରତୀୟ ରାଜ୍ୟରେ ପାଖାପାଖି 13,430 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଥିଲେ? ବିକଳ୍ପ ଥିଲା ଏ ତାମିଲନାଡୁ, ବି କର୍ଣ୍ଣାଟକ, ସି ଆନ୍ଧ୍ରପ୍ରଦେଶ ଆଉ ଡି ତେଲଙ୍ଗାନା।
ହଁ, ଏହାର ଉତ୍ତର ତ ଆମେ ଜାଣିଛେ।
ହଁ, ସଠିକ୍ ଉତ୍ତର ହେଉଛି ସି ଆନ୍ଧ୍ରପ୍ରଦେଶ। କିନ୍ତୁ କଥା ହେଉଛି, ଏତେ ବଡ଼ ଅଙ୍କର ନିବେଶ, ମାନେ 13,000 କୋଟିରୁ ଅଧିକ, ଏହାର ମହତ୍ତ୍ୱ କ'ଣ?
ଦେଖନ୍ତୁ, ଏଇଟା ବହୁତ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନିଜେ ଆନ୍ଧ୍ରପ୍ରଦେଶର କୁର୍ନୁଲରେ ଏହି ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ଆଉ ଏହାର ଗୁରୁତ୍ୱ ହେଲା, ଏଇଟା କୌଣସି ଗୋଟିଏ ସେକ୍ଟର ପାଇଁ ନୁହେଁ। ଏଥିରେ ଆପଣ ଦେଖିବେ, ସଡ଼କ ଅଛି, ରେଳୱେ ଅଛି, ଶକ୍ତି ଅଛି, ପ୍ରତିରକ୍ଷା ଉତ୍ପାଦନ ବି ଅଛି, ଆଉ ପେଟ୍ରୋଲିୟମ ବି ଅଛି। ମାନେ ଅନେକାଧିକ କ୍ଷେତ୍ରକୁ ଏହା ଛୁଇଁଛି।
ଓ, ମାନେ ଗୋଟେ ପୁରା ପ୍ୟାକେଜ ଭଳି, ସବୁ କ୍ଷେତ୍ର ପାଇଁ ଏକା ସାଙ୍ଗରେ।
ଏକଦମ। ସାମଗ୍ରିକ ଭିତ୍ତିଭୂମି ବିକାଶ ପାଇଁ ଗୋଟେ ବଡ଼ ପଦକ୍ଷେପ କହିପାରିବେ। ଏହା ଆନ୍ଧ୍ରପ୍ରଦେଶର ଅର୍ଥନୀତିକୁ ନିଶ୍ଚୟ ଗତି ଦେବ।
ବୁଝିଲି। ତେବେ ଏଇ ଭିତ୍ତିଭୂମି ପରେ ଆସନ୍ତୁ ଅର୍ଥନୀତିର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, ଭାରତର ବାଣିଜ୍ୟିକ ଘାଟା।
ହଁ, ଟ୍ରେଡ୍ ଡେଫିସିଟ୍।
ପ୍ରଶ୍ନ ଥିଲା, ସେପ୍ଟେମ୍ବର 2025ରେ ଏହି ଘାଟା କେତେ ଥିଲା, ଯାହାକି ଗତ 11 ମାସ ଭିତରେ ସବୁଠୁ ଅଧିକ ଥିଲା? ବିକଳ୍ପ ଥିଲା 28.5 ବିଲିୟନ, 30.2 ବିଲିୟନ, 32.15 ବିଲିୟନ ଆଉ 34.8 ବିଲିୟନ।
ଆଉ ସଠିକ୍ ଉତ୍ତର ହେଉଛି ସି, 32.15 ବିଲିୟନ ଡଲାର। ଏତେ ବଡ଼ ପରିମାଣର ଘାଟା।
ହଁ, 32 ବିଲିୟନ ଡଲାରରୁ ଅଧିକ। ଏତେ ଅଧିକ କାହିଁକି ହେଲା? ଏହାର କାରଣ କ'ଣ?
ଦେଖନ୍ତୁ, ବାଣିଜ୍ୟିକ ଘାଟା ମାନେ ତ ଆମେ ବୁଝୁଛେ, ଆମଦାନୀ ବେଶୀ, ରପ୍ତାନି କମ୍। ସେପ୍ଟେମ୍ବର ମାସରେ ରପ୍ତାନି ଥିଲା ପାଖାପାଖି 36.38 ବିଲିୟନ ଡଲାର। କିନ୍ତୁ ଆମଦାନୀ, ସେଇଟା ଥିଲା ପ୍ରାୟ 68.53 ବିଲିୟନ ଡଲାର। ତେଣୁ ପାର୍ଥକ୍ୟଟା ବହୁତ ବେଶୀ।
ଆଚ୍ଛା, କିନ୍ତୁ ହଠାତ୍ ଏତେ ବଢ଼ିବାର କିଛି କାରଣ ଦିଆଯାଇଛି କି? ଯେମିତି ଆମେରିକାର ଶୁଳ୍କ କଥା।
ହଁ, ତଥ୍ୟରେ ସେଇଆ କୁହାଯାଇଛି। ଆମେରିକାରେ କିଛି ଶୁଳ୍କ ବଢ଼ିବା ପରେ ହୁଏତ ଅନ୍ୟ ଦେଶରୁ ଆମଦାନୀ ବଢ଼ିଯାଇଛି। ଏହା ଗୋଟେ ମୁଖ୍ୟ କାରଣ ହୋଇପାରେ। ଏଥିରୁ ଜଣାପଡ଼ୁଛି ଯେ ବାହାର ଦୁନିଆର ବାଣିଜ୍ୟ ନୀତି କେମିତି ଆମ ଅର୍ଥନୀତିକୁ ପ୍ରଭାବିତ କରୁଛି।
ବାସ୍ତବିକ, ଏହା ଉପରେ ନଜର ରଖିବା ଦରକାର। ଏବେ ଆସନ୍ତୁ ଟିକେ ଫିନଟେକ୍ ବା ଆର୍ଥିକ ପ୍ରଯୁକ୍ତି ବିଦ୍ୟା କଥା ଦେଖିବା। କେଉଁ କମ୍ପାନୀ ଆଣିଥିଲା? ବିକଳ୍ପ ଥିଲା HDFC AMC, Bajaj Finserv AMC, ICICI Prudential AMC ଆଉ ଆକ୍ସିସ୍ ମ୍ୟୁଚୁଆଲ ଫଣ୍ଡ।
ଏହାର ସଠିକ ଉତ୍ତର ହେଲା ବି, ବଜାଜ ଫିନସର୍ଭ ଏଏମସି। ଏଏମସି ମାନେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ, ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ ପରିଚାଳନା କରନ୍ତି।
ଆଚ୍ଛା, ବଜାଜ ଫିନସର୍ଭ। କିନ୍ତୁ ଏଇ ପେ ୱିଥ୍ ମ୍ୟୁଚୁଆଲ ଫଣ୍ଡ ଜିନିଷଟା କ'ଣ? ମାନେ ମ୍ୟୁଚୁଆଲ ଫଣ୍ଡରୁ ସିଧା ପେମେଣ୍ଟ, ଏଇଟା କେମିତି କାମ କରେ?
ହଁ, ଏଇଟା ବହୁତ ମଜେଦାର ଆଉ ନୂଆ କନସେପ୍ଟ। ଏହାଦ୍ୱାରା ନିବେଶକମାନେ ତାଙ୍କ ମ୍ୟୁଚୁଆଲ ଫଣ୍ଡରେ ଥିବା ୟୁନିଟ୍ ବ୍ୟବହାର କରି ସିଧା ୟୁପିଆଇ ପେମେଣ୍ଟ କରିପାରିବେ।
ସତରେ? ମାନେ ଆଉ ଫଣ୍ଡ ଭାଙ୍ଗି ଟଙ୍କା ବ୍ୟାଙ୍କକୁ ଆଣିବାର ଦରକାର ନାହିଁ?
ହଁ, ସେହି ଲମ୍ବା ପ୍ରକ୍ରିୟାଟା ଏଥିରେ ନାହିଁ। ଆପଣଙ୍କ ଫଣ୍ଡ ୟୁନିଟ୍ ରହିଲା, ବଢ଼ିଲା, ଆଉ ଯେତେବେଳେ ଦରକାର ସେଥିରୁ ସିଧା ଖର୍ଚ୍ଚ ବି କରିପାରିଲେ। ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ ଆଉ ଲିକ୍ୱିଡିଟିର ମିଶ୍ରଣ।
ବାଃ, ଏଇଟା ତ ବହୁତ ସୁବିଧାଜନକ ହେବ ଲାଗୁଛି। ନିବେଶ ବଢ଼ିବ ଆଉ ଟଙ୍କା ଦରକାର ବେଳେ ମିଳିବ ବି। କିନ୍ତୁ ସୁରକ୍ଷା କଥା?
ନିଶ୍ଚୟ, ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଏଟା ୟୁପିଆଇ ପ୍ଲାଟଫର୍ମରେ ହେଉଛି, ୟୁପିଆଇର ଯାହା ସୁରକ୍ଷା ବ୍ୟବସ୍ଥା ଅଛି, ସେଇଟା ଏଠି ବି ଲାଗୁ ହେବ। ତବେ କେତେ ଲୋକପ୍ରିୟ ହେଉଛି ତା ଦେଖିବା କଥା।
ହଁ, ଠିକ୍। ଏବେ ଟିକେ ଆନ୍ତର୍ଜାତୀୟ ସମ୍ପର୍କ ଆଡ଼କୁ ଯିବା। ବିଏଲ୍ଏସ୍ ଇଣ୍ଟରନ୍ୟାସନାଲ ବୋଲି ଗୋଟେ ସଂସ୍ଥା ଅଛି। ତାଙ୍କୁ କେଉଁ ଦେଶରେ ଭାରତୀୟ ଭିସା କେନ୍ଦ୍ର ଚଳାଇବା ପାଇଁ କଣ୍ଟ୍ରାକ୍ଟ ମିଳିଛି? ବିକଳ୍ପ ଥିଲା ଜାପାନ, ଆମେରିକା, ଚୀନ ଆଉ ସିଙ୍ଗାପୁର।
ଏହାର ଉତ୍ତର ହେଉଛି ସି, ଚୀନ। ଆମ ବୈଦେଶିକ ମନ୍ତ୍ରଣାଳୟ ହିଁ ଏହି ଚୁକ୍ତି ଦେଇଛି।
ଚୀନରେ? ବେଜିଂ, ସାଂଘାଇରେ? ଏଇଟା ତ ବଡ଼ ଖବର।
ହଁ।
ଦୁଇ ଦେଶର ସମ୍ପର୍କ ଦୃଷ୍ଟିରୁ ଏହା କେତେ ଗୁରୁତ୍ୱପୂର୍ଣ୍ଣ?
ହଁ, ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଚୁକ୍ତିଟି 3 ବର୍ଷ ପାଇଁ। ଆଉ ଏହି ସଂସ୍ଥା ଚୀନର ତିନିଟା ମୁଖ୍ୟ ସହର ବେଜିଂ, ସାଂଘାଇ ଆଉ ଗୁଆଙ୍ଗଝୋରେ ଭାରତୀୟ ଭିସା ଆବେଦନ କେନ୍ଦ୍ର ପରିଚାଳନା କରିବ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଭିସା ପ୍ରକ୍ରିୟା ସହଜ କରିବା?
ଏକଦମ। ଚୀନ ନାଗରିକମାନେ ଯେମିତି ସହଜରେ ଆଉ ଶୀଘ୍ର ଭାରତୀୟ ଭିସା ପାଇପାରିବେ, ସେଇଟା ହିଁ ଲକ୍ଷ୍ୟ। ଏହାଦ୍ୱାରା ଯାତାୟାତ ସୁଗମ ହେବ।
ଆଉ ଏହାଦ୍ୱାରା ବୋଧହୁଏ ବ୍ୟବସାୟ, ପର୍ଯ୍ୟଟନ, ଲୋକଙ୍କର ମଧ୍ୟରେ ସମ୍ପର୍କ ବି ବଢ଼ିପାରେ।
ଆଶା ତ ସେୟା। ଯଦି ପ୍ରକ୍ରିୟା ସରଳ ହୁଏ, ତେବେ ଅଧିକ ଆଦାନ ପ୍ରଦାନ ହୋଇପାରେ। ଅବଶ୍ୟ ଏହା ଅନ୍ୟାନ୍ୟ ଅନେକ କଥା ଉପରେ ବି ନିର୍ଭର କରେ।
ବୁଝିଲି। ଏବେ ପୁଣି ଏକ ଭିତ୍ତିଭୂମି ପ୍ରକଳ୍ପ କଥା, ଏଥର ତୀର୍ଥଯାତ୍ରା ସହ ଜଡ଼ିତ, କେଦାରନାଥ ରୋପୱେ।
ହଁ, ଏଇଟା ବହୁତ ଚର୍ଚ୍ଚିତ ପ୍ରକଳ୍ପ।
ଯାହାକୁ ଆଦାନୀ ଗ୍ରୁପ୍ ତିଆରି କରୁଛି। ପ୍ରଶ୍ନ ହେଲା, ଏହି ରୋପୱେ ହେବା ପରେ ପାଦଚଲା ଯାତ୍ରା ସମୟ କେତେ ମିନିଟକୁ କମିଯିବ? ବିକଳ୍ପ ଥିଲା 25, 36, 45 ଆଉ 60 ମିନିଟ୍।
ଆଉ ସଠିକ ଉତ୍ତର ହେଉଛି ବି, 36 ମିନିଟ୍।
ମାତ୍ର 36 ମିନିଟ୍! ବର୍ତ୍ତମାନ କେତେ ସମୟ ଲାଗେ ସେଠିକି ଯିବାକୁ?
ବର୍ତ୍ତମାନ ଯଦି ଆପଣ ସୋନପ୍ରୟାଗରୁ ଚାଲି ଚାଲି କେଦାରନାଥ ଧାମ ଯିବେ, ପାଖାପାଖି 9 ଘଣ୍ଟା ଲାଗିଯାଏ। ବହୁତ କଷ୍ଟକର ଯାତ୍ରା, ବିଶେଷ କରି ବୟସ୍କ ଲୋକଙ୍କ ପାଇଁ।
9 ଘଣ୍ଟାରୁ 36 ମିନିଟ୍, ଏଇଟା ତ ବିପ୍ଳବାତ୍ମକ ପରିବର୍ତ୍ତନ। 4000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ବୋଧେ।
ହଁ, ପ୍ରାୟ 4081 କୋଟି ଟଙ୍କା। ଏହା କାର୍ଯ୍ୟକ୍ଷମ ହେଲେ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀଙ୍କ ପାଇଁ ବହୁତ ବଡ଼ ସୁବିଧା ହେବ। ସମୟ ବଞ୍ଚିବ, କଷ୍ଟ କମିବ।
ଖାଲି ତୀର୍ଥଯାତ୍ରୀ ନୁହନ୍ତି, ମୋତେ ଲାଗୁଛି ଏହା ସେଇ ଅଞ୍ଚଳ ପର୍ଯ୍ୟଟନ ଶିଳ୍ପ ପାଇଁ ବି ବହୁତ ଭଲ ହେବ।
ନିଶ୍ଚିତ ଭାବରେ। ଅଧିକ ଲୋକ ସହଜରେ ଯାଇପାରିବେ, ଯାହା ସ୍ଥାନୀୟ ଅର୍ଥନୀତିକୁ ବି ସାହାଯ୍ୟ କରିବ।
ଠିକ୍। ଏବେ ଟେକ୍ନୋଲୋଜି ଆଉ ଶକ୍ତି କ୍ଷେତ୍ରକୁ ଫେରିବା। ଓଲା ଇଲେକ୍ଟ୍ରିକ୍ କଥା, ଆମେ ତାଙ୍କୁ ଇ ସ୍କୁଟର ପାଇଁ ଜାଣୁ। ସେମାନେ ଏବେ ଶକ୍ତି ସଂରକ୍ଷଣ ବା ଏନର୍ଜି ଷ୍ଟୋରେଜ ଦିଗରେ କିଛି ନୂଆ ଆରମ୍ଭ କରିଛନ୍ତି। ତା ନାଁ କ'ଣ? ବିକଳ୍ପ ଥିଲା ଓଲା ପାୱାର ସେଲ୍, ଓଲା ଭୋଲ୍ଟ, ଓଲା ଶକ୍ତି ଆଉ ଓଲା ଏନର୍ଜି ପ୍ଲସ୍।
ଉତ୍ତର ହେଉଛି ସି, ଓଲା ଶକ୍ତି। ଓଲା ଏବେ ଖାଲି ଗାଡ଼ି ନୁହେଁ, ବ୍ୟାଟେରୀ ଏନର୍ଜି ଷ୍ଟୋରେଜ ସିଷ୍ଟମ ବା ବିଇଏସ୍ଏସ୍ ତିଆରି କରିବାକୁ ଯାଉଛି।
ବିଇଏସ୍ଏସ୍ ମାନେ ବ୍ୟାଟେରୀରେ ବିଜୁଳି ସାଇତି ରଖିବା ବ୍ୟବସ୍ଥା। ଏହା କେଉଁ ଟେକ୍ନୋଲୋଜି ବ୍ୟବହାର କରୁଛି?
ହଁ, ସେଇଆ। ଏହା ଶକ୍ତିକୁ, ବିଶେଷ କରି ସୌର ବା ପବନ ଶକ୍ତି ଭଳି ଅକ୍ଷୟ ଶକ୍ତିକୁ ସଞ୍ଚୟ କରି ରଖେ। ଓଲା ଶକ୍ତି ପାଇଁ ସେମାନେ ନିଜର 4680 ଭାର ସେଲ୍ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ଏଇଟା ଘର ପାଇଁ ବି କାମ ଦେବ ଆଉ ବଡ଼ ବଡ଼ ଗ୍ରିଡ୍ ପାଇଁ ବି।
ଆଚ୍ଛା, ମାନେ ଆଗକୁ ଆମ ଘରେ ବି ଓଲା ବ୍ୟାଟେରୀ ଲାଗିପାରେ, ଯାହା ସୋଲାର ପାୱାର ଷ୍ଟୋର କରିବା।
ହଁ, ସମ୍ଭାବନା ଅଛି। ଏଇଟା ସ୍ଥାୟୀ ଶକ୍ତି ବା ସଷ୍ଟେନେବଲ୍ ଏନର୍ଜି ଦିଗରେ ଗୋଟେ ଭଲ ପଦକ୍ଷେପ, କାରଣ ଅକ୍ଷୟ ଶକ୍ତି ସବୁବେଳେ ମିଳେନି, ତେଣୁ ତାକୁ ଷ୍ଟୋର କରିବା ଜରୁରୀ।
ବୁଝିଲି। ଏହାପରେ କର୍ପୋରେଟ୍ ଦୁନିଆର ଗୋଟେ ବଡ଼ ଖବର, ହ୍ୟୁଣ୍ଡାଇ ମୋଟର ଇଣ୍ଡିଆ।
ହଁ, ଗାଡ଼ି କମ୍ପାନୀ।
ସେମାନଙ୍କର ପ୍ରଥମ ଭାରତୀୟ ଏମ୍ଡି ଆଉ ସିଇଓ ଭାବେ କିଏ ନିଯୁକ୍ତ ହେଲେ? ବିକଳ୍ପ ଥିଲା ଏସ୍ ଏସ୍ କିମ୍, ତରୁଣ ଗର୍ଗ, ଶୈଲେଶ ଚନ୍ଦ୍ର ଆଉ ଗୌରବ ଗୁପ୍ତା।
ଏହାର ସଠିକ ଉତ୍ତର ହେଉଛି ବି, ତରୁଣ ଗର୍ଗ। ଆଉ ଏଇଟା ଗୋଟେ ଐତିହାସିକ ନିଯୁକ୍ତି ବୋଲି କୁହାଯାଉଛି।
ଐତିହାସିକ କାହିଁକି? ତରୁଣ ଗର୍ଗ ବର୍ତ୍ତମାନ କ'ଣ କରୁଛନ୍ତି ଆଉ କେବେଠୁ ଦାୟିତ୍ୱ ନେବେ?
ସେ ବର୍ତ୍ତମାନ ହ୍ୟୁଣ୍ଡାଇ ଇଣ୍ଡିଆର ସିଓଓ ଅଛନ୍ତି, ମାନେ ଚିଫ୍ ଅପରେଟିଂ ଅଫିସର। ଆସନ୍ତା ଜାନୁଆରୀ 1, 2026ରୁ ସେ ଏମ୍ଡି ଓ ସିଇଓ ହେବେ। ଆଉ ଖାସ୍ କଥା ହେଲା, 1996ରେ ହ୍ୟୁଣ୍ଡାଇ ଭାରତ ଆସିବା ପରଠୁ ଏତେ ବର୍ଷ ଭିତରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ଯିଏ ଏହି କମ୍ପାନୀର ଶୀର୍ଷ ପଦବୀକୁ ଯାଉଛନ୍ତି।
ଓହୋ, ପ୍ରଥମ ଭାରତୀୟ। ଏଇଟା ତ ବାସ୍ତବରେ ବହୁତ ବଡ଼ କଥା। ଭାରତୀୟ ମ୍ୟାନେଜମେଣ୍ଟ ପ୍ରତିଭା ପାଇଁ ଏକ ସ୍ୱୀକୃତି।
ନିଶ୍ଚିତ ଭାବରେ। ଏହା ଦେଖାଉଛି ଯେ ଭାରତୀୟ ପେସାଦାରମାନେ ଏବେ ବିଶ୍ୱସ୍ତରୀୟ କମ୍ପାନୀ ଚଳାଇବାକୁ କେତେ ସକ୍ଷମ।
ଏବେ ପୁଣି ଆନ୍ତର୍ଜାତୀୟ ପ୍ରସଙ୍ଗ, ଏଥର ପ୍ରତିରକ୍ଷା କ୍ଷେତ୍ରରୁ। ଭାରତ ଆଉ ଦକ୍ଷିଣ କୋରିଆ। ଅକ୍ଟୋବର 2025ରେ ଏ ଦୁଇ ଦେଶ ଭିତରେ ପ୍ରଥମ ଥର ପାଇଁ ଗୋଟେ ନୌସେନା ଅଭ୍ୟାସ ହେଲା। ତାର ନାଁ କ'ଣ ଥିଲା? ବିକଳ୍ପ ଥିଲା ଇଣ୍ଡିଆ ରକ୍ 2025, INROKN, ସମୁଦ୍ର ଶକ୍ତି ଆଉ ଇଣ୍ଡୋ କୋରିଆ ୱେଭ୍ସ।
ଏହାର ଠିକ୍ ନାଁ ହେଉଛି ବି, INROKN। IN ମାନେ ଇଣ୍ଡିଆ, ROKN ମାନେ ରିପବ୍ଲିକ ଅଫ୍ କୋରିଆ ନେଭି।
ଯେହେତୁ ଏଇଟା ପ୍ରଥମ ଥର ପାଇଁ ହଉଛି, ଏହାର କିଛି ବିଶେଷତ୍ୱ ଅଛି କି? କେଉଁଠି ହେଲା ଏଇଟା?
ହଁ,
ପ୍ରଥମ ଦ୍ୱିପାକ୍ଷିକ ନୌସେନା ଅଭ୍ୟାସ ହୋଇଥିବାରୁ ଏହା ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ କେତେ ମଜବୁତ ହେଉଛି ତାର ସଂକେତ। ଏଇଟା ଦକ୍ଷିଣ କୋରିଆର ବୁସାନ ନୌସେନା ବେସ୍ରେ ଅକ୍ଟୋବର 13ରୁ ଆରମ୍ଭ ହୋଇଥିଲା।
ଆଚ୍ଛା, ଏହାର ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିନ୍ଦ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ, ମାନେ ଇଣ୍ଡୋ ପାସିଫିକ୍ ରିଜନରେ ସାମୁଦ୍ରିକ ସହଯୋଗ ବଢ଼ାଇବା, ଦୁଇ ଦେଶର ନୌସେନା ମିଶି କାମ କରିବାର ଦକ୍ଷତା ବଢ଼ାଇବା ଆଉ ସାମୁଦ୍ରିକ ସୁରକ୍ଷା ପାଇଁ ମିଳିତ ଭାବେ କାମ କରିବା।
ହିନ୍ଦ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ତ ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ଅଭ୍ୟାସର ମହତ୍ତ୍ୱ ଆହୁରି ବେଶୀ।
ଏକଦମ। ଏହା ଏକ ସ୍ଥିର ଆଉ ମୁକ୍ତ ଇଣ୍ଡୋ ପାସିଫିକ୍ ପାଇଁ ଭାରତ ଆଉ ଦକ୍ଷିଣ କୋରିଆର ପ୍ରତିବଦ୍ଧତାକୁ ଦର୍ଶାଉଛି।
ବହୁତ ଭଲ। ପ୍ରତିରକ୍ଷା ପରେ ଏବେ ଟିକେ ଖେଳ ଦୁନିଆକୁ ଯିବା। କ୍ରିକେଟ।
ହଁ, କ୍ରିକେଟ।
ସେପ୍ଟେମ୍ବର 2025 ପାଇଁ ଆଇସିସିର ପ୍ଲେୟର୍ସ ଅଫ୍ the month କିଏ କିଏ ହେଲେ? ପ୍ରଶ୍ନରେ ଯୋଡ଼ି ଯୋଡ଼ି ନାଁ ଥିଲା: ବିରାଟ କୋହଲି ଓ ହରମନପ୍ରୀତ କୌର, ଅଭିଷେକ ଶର୍ମା ଓ ସ୍ମୃତି ମନ୍ଧାନା, ଋତୁରାଜ ଗାୟକୱାଡ ଓ ଶେଫାଲି ବର୍ମା, ଆଉ ଶୁଭମନ ଗିଲ୍ ଓ ଦୀପ୍ତି ଶର୍ମା।
ଆଉ ସଠିକ୍ ଯୋଡ଼ି ହେଉଛି ଅଭିଷେକ ଶର୍ମା ଆଉ ସ୍ମୃତି ମନ୍ଧାନା।
ବାଃ, ଦୁଇ ଜଣ ଯାକ ଭାରତୀୟ, ଏଇଟା ତ ବହୁତ ବଡ଼ ଖବର। କେଉଁ ପ୍ରଦର୍ଶନ ପାଇଁ ତାଙ୍କୁ ଏ ସମ୍ମାନ ମିଳିଲା?
ଦୁଇ ଜଣ ଯାକ ସେପ୍ଟେମ୍ବରରେ ବହୁତ ଭଲ ଖେଳିଥିଲେ। ଅଭିଷେକ ଶର୍ମା, ଯୁବା ଅଲରାଉଣ୍ଡର, ଏସିଆ କପ୍ ଟି20ଆଇରେ 314 ରନ୍ କରିଥିଲେ। ଆଉ ସ୍ମୃତି ମନ୍ଧାନା, ସିନିୟର ବ୍ୟାଟର, ଅଷ୍ଟ୍ରେଲିଆ ବିପକ୍ଷରେ ଏକଦିବସୀୟ ସିରିଜରେ 308 ରନ୍ କରିଥିଲେ।
ଜବରଦସ୍ତ ପ୍ରଦର୍ଶନ। ଗୋଟିଏ ମାସରେ ପୁରୁଷ ଓ ମହିଳା ଦୁଇ ବର୍ଗରେ ଶ୍ରେଷ୍ଠ ଖେଳାଳି ଭାରତରୁ। ଏହା ତ ଗର୍ବର କଥା।
ହଁ, ଏହା ଦେଖାଉଛି ଆମ ଦେଶରେ କ୍ରିକେଟ ପ୍ରତିଭା କେତେ ଅଛି। ଯୁବ ଖେଳାଳିଙ୍କ ପାଇଁ ଏହା ନିଶ୍ଚୟ ପ୍ରେରଣାଦାୟକ।
ନିଶ୍ଚୟ। ଏବେ ଆସନ୍ତୁ ଆଜିର ଶେଷ ପ୍ରସଙ୍ଗକୁ। ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତୀୟ ଦିବସ, ଅକ୍ଟୋବର 17, ଆନ୍ତର୍ଜାତୀୟ ଦାରିଦ୍ର୍ୟ ଦୂରୀକରଣ ଦିବସ।
ହଁ, International Day for the Eradication of Poverty.
2025 ପାଇଁ ଏହାର ଥିମ୍ ବା ବିଷୟବସ୍ତୁ କ'ଣ ଥିଲା? ବିକଳ୍ପ ଥିଲା ଶିକ୍ଷା ମାଧ୍ୟମରେ ସମାନତା, ସାମାଜିକ ଓ ସାଂସ୍ଥାନିକ ଅସଦାଚରଣର ସମାପ୍ତି, ସମସ୍ତଙ୍କ ପାଇଁ ସ୍ଥାୟୀ କାର୍ଯ୍ୟ ଆଉ ବିକାଶରେ ସମ୍ମାନ।
ଏହାର ସଠିକ୍ ଉତ୍ତର ହେଉଛି ବି, ସାମାଜିକ ଏବଂ ସାଂସ୍ଥାନିକ ଅସଦାଚରଣର ସମାପ୍ତି। ପୁରା ଥିମ୍ଟା ଟିକେ ଲମ୍ବା ଥିଲା।
ହଁ, କୁହନ୍ତୁ।
ପରିବାରକୁ ସମୃଦ୍ଧ ହେବା ଏବଂ ଏକାଠି ରହିବା ପାଇଁ ସମର୍ଥନ ଦେଇ ସାମାଜିକ ଏବଂ ସାଂସ୍ଥାନିକ ଅସଦାଚରଣର ସମାପ୍ତି।
ସାମାଜିକ ଏବଂ ସାଂସ୍ଥାନିକ ଅସଦାଚରଣର ସମାପ୍ତି। ଏହାର ମାନେ କ'ଣ? ଏଇଟା ଦାରିଦ୍ର୍ୟ ସହ କେମିତି ଜଡ଼ିତ?
ଦେଖନ୍ତୁ, ଏଇଟା ଗୋଟା ବହୁତ ଗଭୀର କଥା କହୁଛି। ଦାରିଦ୍ର୍ୟ ଖାଲି ପଇସାର ଅଭାବ ନୁହେଁ। ଏହା ସହିତ ସମାଜରେ ଥିବା ବାଛବିଚାର, ଭେଦଭାବ ଆଉ ସିଷ୍ଟମ ବା ବ୍ୟବସ୍ଥାରେ ଥିବା ସମସ୍ୟା ବି ଜଡ଼ିତ। ଏସବୁ ଜିନିଷ ଲୋକଙ୍କୁ ଗରିବୀରୁ ବାହାରିବାକୁ ଦିଏ ନାହିଁ। ଯେମିତି ଶିକ୍ଷା ବା ସ୍ୱାସ୍ଥ୍ୟସେବା ପାଇବାରେ ଅସୁବିଧା ହେବା କିମ୍ବା କୌଣସି ଜାତି ବା ଗୋଷ୍ଠୀ ପ୍ରତି ଖରାପ ବ୍ୟବହାର। ତେଣୁ ଥିମ୍ କହୁଛି, ଯଦି ଦାରିଦ୍ର୍ୟ ହଟାଇବାକୁ ଅଛି, ତେବେ ଏହି ସାମାଜିକ ଆଉ ବ୍ୟବସ୍ଥାଗତ ଭୁଲଗୁଡ଼ାକୁ ବି ସୁଧାରିବାକୁ ପଡ଼ିବ।
ଆଉ ପରିବାରକୁ ସମର୍ଥନ ଦେବା କଥା ବି ଅଛି।
ହଁ, କାରଣ ପରିବାର ହେଉଛି ସମାଜର ମୂଳ। ଯଦି ପରିବାର ସଶକ୍ତ ହେବ, ଏକାଠି ରହିବ ଆଉ ଆଗକୁ ବଢ଼ିବାର ସୁଯୋଗ ପାଇବ, ତାହେଲେ ଦାରିଦ୍ର୍ୟ ବିରୋଧୀ ଲଢ଼େଇ ସଫଳ ହେବ। ଏହି ଦିବସ ମୁଖ୍ୟତଃ ଗରିବ ଲୋକଙ୍କ କଥା ଶୁଣିବା, ତାଙ୍କୁ ସମ୍ମାନ ଦେବା ପାଇଁ।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଆଜି ଆମେ ଅକ୍ଟୋବର 17, 2025ର ଅନେକ ବିଷୟ ଉପରେ ଆଲୋଚନା କଲେ। ଆନ୍ଧ୍ରପ୍ରଦେଶର ପ୍ରକଳ୍ପ, ବାଣିଜ୍ୟିକ ଘାଟା, ନୂଆ ଫିଣ୍ଟେକ୍, ଚୀନ ସହ ଭିସା କଥା, କେଦାରନାଥ ରୋପୱେ।
ହଁ, ଓଲା ଶକ୍ତି, ହ୍ୟୁଣ୍ଡାଇର ନୂଆ ସିଇଓ, ଭାରତ ଦକ୍ଷିଣ କୋରିଆ ନୌସେନା ଅଭ୍ୟାସ, କ୍ରିକେଟର ସଫଳତା।
ଆଉ ଶେଷରେ ଦାରିଦ୍ର୍ୟ ଦୂରୀକରଣ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ପ୍ରସଙ୍ଗ।
ହଁ, ଆମେ ଏହି ପ୍ରଶ୍ନୋତ୍ତର ଫର୍ମାଟକୁ ବ୍ୟବହାର କରି ପ୍ରତିଟି ଖବରର ଭିତରକୁ ଯିବାକୁ ଚେଷ୍ଟା କଲେ। ଆଶା କରୁଛି ଏହା ଶୁଣିବା ଲୋକଙ୍କୁ ଘଟଣାଗୁଡ଼ିକୁ ବୁଝିବାରେ ଆଉ ମନେ ରଖିବାରେ ସାହାଯ୍ୟ କରିବ।
ନିଶ୍ଚୟ। ଆଉ ଯିବା ପୂର୍ବରୁ ଶ୍ରୋତାମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଆଜି ଆମେ ଯେତେ ସବୁ କଥା ହେଲେ, ଭିତ୍ତିଭୂମି, ଅର୍ଥନୀତି, ଟେକ୍ନୋଲୋଜି, ଆନ୍ତର୍ଜାତୀୟ ସମ୍ପର୍କ, ପ୍ରତିରକ୍ଷା, କ୍ରୀଡ଼ା, ସାମାଜିକ ପ୍ରସଙ୍ଗ, ଏସବୁ ଭିତରୁ କେଉଁ ଖବର ବା ଟ୍ରେଣ୍ଡ ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ସବୁଠୁ ବେଶୀ ପ୍ରଭାବ ପକେଇବ? କାହାର ଦୀର୍ଘକାଳୀନ ମହତ୍ତ୍ୱ ସବୁଠୁ ଅଧିକ? ଟିକେ ଭାବିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ। ନମସ୍କାର।
ନମସ୍କାର।